ବ୍ୟାଲେଟ୍ ପେପରରେ ହେଉ ନିର୍ବାଚନ, ଇଭିଏମ୍ ବିରୋଧୀ ଆଭିମୁଖ୍ୟ ପୁଣି ଦୋହରାଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୋଟରଙ୍କୁ ସଚେତନ କରିବା ପାଇଁ ଦେଶବ୍ୟାପୀ ଆରମ୍ଭ କରିବେ ଅଭିଯାନ। ସେପଟେ ଇଭିଏମ୍ ବଦଳରେ ବ୍ୟାଲେଟ୍ ପେପର ବ୍ୟବହାର ସମ୍ପର୍କିତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟର 3 ଦିନ ପରେ ବି ସ୍ଥିର ହୋଇପାରୁନି ମହାୟୁତିର ସିଏମ୍ ଫେସ୍। ସଂଖ୍ୟାଗରିଷ୍ଠତା ପାଇଁ ଫଡନଭିସଙ୍କୁ ସିଏମ୍ କରିବାକୁ ବିଜେପି ନେତାଙ୍କ ଦାବି। ସିନ୍ଦେ ଅସନ୍ତୁଷ୍ଟ ଥିବା କହିଲେ କେନ୍ଦ୍ରମନ୍ତ୍ରୀ ଅଠାୱଲେ। ନୂଆଦିଲ୍ଲୀରେ ତିନି ଦଳର ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦରେ ମୋହର ମାରିବା ଚର୍ଚ୍ଚା ଜୋର। ବଢ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ଦ୍ୱୈତ ନାଗରିକତା ଅଭିଯୋଗ ସମ୍ପର୍କରେ ହେବ ତଦନ୍ତ, ଆହ୍ଲାବାଦ ହାଇକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ରାହୁଲ ଗାନ୍ଧୀଙ୍କର ଭାରତ ସହ ବ୍ରିଟିଶ ନାଗରିକତା ରହିଥିବା ଦର୍ଶାଇଛନ୍ତି ଆବେଦନକାରୀ। ଢାକାରେ ହିନ୍ଦୁ ଧର୍ମଗୁରୁ ଚିନ୍ମୟକୃଷ୍ଣ ଦାସଙ୍କ ଗିରଫଦାରୀ ପ୍ରସଙ୍ଗ କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାକୁ ଦୃଢ଼ ସ୍ୱରରେ ନିନ୍ଦା କଲା ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆଭ୍ୟନ୍ତରୀଣ ମାମଲା କହି ହସ୍ତକ୍ଷେପ ନ କରିବାକୁ ଚେତାଇଲେ ୟୁନିସ୍ ସରକାର। ତେଣେ ଗିରଫଦାରୀ ବିରୋଧରେ ଢାକାରେ ଜୋରଦାର ବିରୋଧ ପ୍ରଦର୍ଶନ। ଜଳୁଛି ପାକିସ୍ତାନ। ପୂର୍ବତନ ପିଏମ୍ ଇମ୍ରାନ ଖାନଙ୍କ ସମର୍ଥକଙ୍କ ବିରୋଧ ପ୍ରଦର୍ଶନ ବେଳେ ବ୍ୟାପକ ହିଂସା। ଇମ୍ରାନଙ୍କୁ ଜେଲରୁ ମୁକୁଳାଇବା ଦାବିରେ ଇସଲାମାବାଦରେ ମୁହାଁମୁହିଁ ହଜାର ହଜାର ପିଟିଆଇ ସମର୍ଥକ ଓ ସୁରକ୍ଷାକର୍ମୀ, ବାଦ୍ ପଡ଼ିଲେନି ସାମ୍ବାଦିକ। ଅପଗ୍ରେଡ୍ ହେବ ପ୍ୟାନ୍ କାର୍ଡ। ପୁରୁଣା ପ୍ୟାନ୍ କାର୍ଡର ଅପଗ୍ରେଡ୍ ପାଇଁ ଖର୍ଚ୍ଚ ହେବ 1435 କୋଟି। ବୈଧ ରହିବ ପୁରୁଣା ପ୍ୟାନ୍ ନମ୍ବର। ନୂଆ କାର୍ଡରେ କ୍ୟୁଆର୍ କୋଡ୍। ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ପ୍ୟାନ୍ ଡାଟା। ନୂଆ ପ୍ୟାନ୍ କାର୍ଡ ମାଗଣାରେ ପହଞ୍ଚାଇ ଦିଆଯିବ।